ଆମ୍ବଡାକୁଆ ଯାଉ ଖାଇ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ସତ। ଲ୍ୟାବ୍ ରିପୋର୍ଟରେ ଖାଦ୍ୟ ବିଷାକ୍ତ ହେବାର କାରଣ ମାରାତ୍ମକ ହାଇଡ୍ରୋଜେନ୍ ସଲଫାଇଡ୍। ବିଶେଷଜ୍ଞ କହିଲେ H2S ମଣିଷର ମସ୍ତିଷ୍କ ଓ ଫୁସ୍ଫୁସ୍କୁ ବିପଦ, ମୃତ୍ୟୁ ମୁହଁକୁ ଠେଲି ଦେଇପାରେ। ସେପଟେ କଟାକ୍ଷ କଲେ ନବୀନ, ଜବାବ ଦେଲେ ମନ୍ତ୍ରୀ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିବ ରିଲିଫ କୋଡ୍। ଏଣିକି ଦୟା ନୁହେଁ, ଲୋକଙ୍କୁ ମିଳିବ ଏମାନଙ୍କ ଅଧିକାର। ଖୁବ୍ ଶୀଘ୍ର ଲାଗୁ ହେବା ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଲୋକଙ୍କ ଦୁଆର ମୁହଁରେ ପହଞ୍ଚିବ ନ୍ୟାୟ ବ୍ୟବସ୍ଥା। ସବୁ ବ୍ଲକରେ ଖୋଲିବ ଗ୍ରାମ୍ୟ ନ୍ୟାୟାଳୟ। 6ଟି ବ୍ଲକରେ ପାଇଲଟ ପ୍ରକଳ୍ପ ଆରମ୍ଭ ଲାଗି ସରକାରଙ୍କ ସବୁଜ ସଂକେତ। ସେପଟେ ମହିଳା ଅପରାଧ ବଢ଼ିବା ଘଟଣାରେ ପୂର୍ବ ସରକାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ସତ୍ୟବାଦୀ ବନ ବିଦ୍ୟାଳୟ ଢାଞ୍ଚାରେ ପାଠପଢ଼ାରେ ପରିବର୍ତ୍ତନ ଲାଗି ସରକାରଙ୍କ ସଜବାଜ। 6794 ପ୍ରାଥମିକ ବିଦ୍ୟାଳୟର ହେବ ରୂପାନ୍ତରଣ। ସେପଟେ 20ରୁ କମ୍ ପିଲା ପଢୁଥିବା 6000ରୁ ଅଧିକ ବିଦ୍ୟାଳୟର ଭାଗ୍ୟ ନେଇ ଉଠିଲା ପ୍ରଶ୍ନ। 5T ନାଁରେ ମା ତାରାତାରିଣୀ ପୀଠର ବିକାଶରେ କୋଟି କୋଟି ଟଙ୍କା ଅଜାଡ଼ି ଦେଇଥିଲେ ନବୀନ ସରକାର। ମାସ କେଇଟା ଯାଇନି, ଉଠିଗଲାଣି ଟାଇଲ, ଜଳୁନି ଲାଇଟ୍। ଭୂତକୋଠିରେ ପରିଣତ ହେଲାଣି ଚାରି ମହଲା କୋଠା। ଚାକିରି ଦେବା ନାଁରେ ବଡ଼ ଠକେଇ। ସୁନ୍ଦରଗଡ଼ରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସାର୍ଥକ ଗ୍ଲୋବାଲ ଏଣ୍ଟରପ୍ରାଇଜେସ୍ ନିଯୁକ୍ତି ନାଁରେ ପ୍ରାଥମିକ ଟ୍ରେନିଂ ଦେଇ କରୁଛି ବ୍ଲାକମେଲିଂ। ଗଣମାଧ୍ୟମ ସାମ୍ନାକୁ ଆସିଲେ ଠକାମିର ଶିକାର ଯୁବକ। ଖନି ମାରିଗଲା କମ୍ପାନୀ ଅଧିକାରୀଙ୍କ ପାଟି। ଓଡ଼ିଶାରେ ରାଜସ୍ଥାନ କୋଟା ଚାପ। ଆଲେନ୍ ମେଡିକାଲ କୋଚିଂ ପାଇଁ ଆସିଥିଲେ ଛାତ୍ରୀ। ଚାପରେ ରାତି ଅଧରେ ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ। ପୋଲିସର ଭୂମିକା ଉପରେ ନଜର।